ସେପଟେ କରୋନା କଟକଣା ଭିତରେ କନ୍ଧମାଳରେ ପାଳନ କରାଯିବ ଜନ୍ମାଷ୍ଟମୀ। ଏହି ଦିନରେ କନ୍ଧମାଳ ତୁମୁଡ଼ିବନ୍ଧସ୍ଥିତ ଜଲେଶପଟ୍ଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏ ଦିବସକୁ ବଳିଦାନ ଦିବସ ଭାବରେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଆଶ୍ରମ ପରିସର। ତଥାପି କଟକଣା ମାନି ଏହି ଦିବସ ପାଳନ କରିବା ପାଇଁ ଆଶ୍ରମ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଏଥିପାଇଁ ଆଶ୍ରମ ପରିସରକୁ ପରିଷ୍କାର କରାଯିବା ସହିତ ସାଜସଜ୍ଜା କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଏହି ଦିବସ ପାଳନ କରାଯିବ ବୋଲି ଅନ୍ତେବାସୀ କହିଛନ୍ତି। ଗୋଟେ ପଟେ ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟରେ ମଠ ମନ୍ଦିର ଗୁଡ଼ିକରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଆଜି ପାଳନ କରାଯାଉଛି, ତ ଅନ୍ୟପଟେ କନ୍ଧମାଳର ଜଲେଶପଟା ଆଶ୍ରମରେ ଆଜି ଶ୍ରାଦ୍ଧୋତ୍ସବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର। ଏହି ଜନ୍ମାଷ୍ଟମୀ ଦିନରେ ହିଁ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଜଲେଶପଟା ଆଶ୍ରମରେ ଆଜି କ'ଣ ସବୁ ପ୍ରସ୍ତୁତି ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧୋତ୍ସବ ପାଳନ ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ କନ୍ଧମାଳ ଜିଲ୍ଲାରେ ଜନ୍ମାଷ୍ଟମୀ ନିଆରା ଢଙ୍ଗରେ ପାଳନ କରାଯାଏ, କାହିଁକି ନା ହିନ୍ଦୁମାନଙ୍କର ଆରାଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜିର ଦିନରେ ହିଁ ହତ୍ୟା କରାଯାଇଥିଲା। ତିଥି ଅନୁସାରେ ଆଜିର ଦିନରେ ସ୍ୱାମୀଜୀଙ୍କର ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅଛି। ଏଥିପାଇଁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ସଂସ୍କୃତ କନ୍ୟାଶ୍ରମରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଶ୍ରମ ପରିସରକୁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଇଁ ବ୍ୟବହାର କରାଯାଇଛି ଏବଂ ଯୋଉ ପରିସର ରହିଛି ପରିସରକୁ ବାର୍ଷିକ ଉତ୍ସବ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆଶ୍ରମ ପରିସର ମଧ୍ୟରେ ଏକ କୂପ ରହିଛି ଏବଂ ସେଇ କୂପରୁ କଳସ ଯାତ୍ରା ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କରୋନା ମୁକାବିଲା ପାଇଁ ଯୋଉ ପ୍ରଶାସନର ଯୋଉ କଡା ପଦକ୍ଷେପ ରହିଛି, ତ ତାହା ମଧ୍ୟ ଆଶ୍ରମ କାର୍ଯ୍ୟକର୍ତ୍ତା ମାନେ ମାନିଛନ୍ତି ଏବଂ ଚଳିତ ବର୍ଷ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବକୁ ମଧ୍ୟ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ଆଶ୍ରମ ପୂର୍ବ ବର୍ଷ ଭଳି ଯେଉଁଭଳି ଭାବରେ ଜାକଜମକରେ ପାଳନ ହଉଥିଲା, ଚଳିତ ବର୍ଷ କିନ୍ତୁ
ତ ଗୋଟେ ପଟେ କରୋନା କଟକଣା, ଅନ୍ୟପଟେ ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେତେବେଳେ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ତ ପ୍ରତିବର୍ଷ ଦେଖାଯାଇଥାଏ ଏହି ଦିନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥାଏ, କାଳେ କୌଣସି ଉତ୍ତେଜନା ସୃଷ୍ଟି ହେବ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ। ତ ସେଭଳି କୌଣସି ପରିସ୍ଥିତି ଆଜି ଅଛି କି କନ୍ଧମାଳ ଜିଲ୍ଲାରେ?
ଦେଖନ୍ତୁ, ଉତ୍ତେଜନା ପାଇଁ କନ୍ଧମାଳ ପ୍ରଶାସନ ତରଫରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ବର୍ତ୍ତମାନ ଆଶ୍ରମ ପରିସର ଯୋଉ ରହିଛି, ପରିସର ମଧ୍ୟରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି, ଖବର ରହିଛି। ଅନ୍ୟପଟେ ଦେଖ, ସାମାଜିକ ଦୂର ରକ୍ଷାରେ ସ୍ୱାମୀଜୀଙ୍କ ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯିବ ଏବଂ ଯୋଉ ପୂର୍ବ ବର୍ଷ ଭଳି ଯୋଉ ଜାକଜକ ହଉଥିଲା, ଚଳିତ ବର୍ଷ କିନ୍ତୁ ଜାକଜକମରେ ହେବନି ଏବଂ ଆଶ୍ରମ କାର୍ଯ୍ୟକର୍ତ୍ତା ଏବଂ ଅନ୍ତେବାସିନୀ ମାନେ ସ୍ୱାମୀଜୀଙ୍କୁ ମନେ ପକାଇ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିବେ। କିନ୍ତୁ ଯଦି ଗୋଟିଏ କଥା କହିବାକୁ ଗଲେ, ଜଲେଶପଟା ଆଶ୍ରମ ସ୍ୱାମୀଜୀଙ୍କର ଅନୁଗାମୀ ମାନଙ୍କର ଯୋଉ ଚଳଚଞ୍ଚଳ ରହିଥିଲା, ଚଳିତ ବର୍ଷ କିନ୍ତୁ ଦେଖିବାକୁ ଆଉ ମିଳୁନାହିଁ ଏବଂ ଯୋଉ ଆଶ୍ରମର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଅନ୍ତେବାସିନୀ ମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ହିଁ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯିବ ଏବଂ ସ୍ୱାମୀଜୀଙ୍କର ଯୋଉ ରହିଛି ଶକ୍ତିପୀଠ ରହିଛି ଏବଂ ଭୂମିପୀଠ ରହିଛି, ସେଗୁଡ଼ିକ ମଧ୍ୟ ପୂଜା ପାଠ କରାଯିବାର କାର୍ଯ୍ୟକ୍ରମ ରହିଛି। ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାର ଯୋଉ ଆଖପାଖ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ହିଁ ସ୍ୱାମୀଜୀଙ୍କର ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି
ସେପଟେ ବାଳକୃଷ୍ଣ, ଯେ ଜଲେଶପଟାରେ ଶ୍ରାଦ୍ଧବାର୍ଷିକ ଯେଉଁ ପାଳନ କରାଯିବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ବାହାରୁ କେହି ଆସିବାର ଅଛି କି କାର୍ଯ୍ୟକ୍ରମ? କୌଣସି ବଡ଼ ବିଶ୍ୱ ହିନ୍ଦୁ ପରିଷଦ ବା ସେଭଳି କୌଣସି ସଂଗଠନର ନେତା କି ଆସିବାର କୌଣସି କାର୍ଯ୍ୟକ୍ରମ ରହିଛି କି?
ରହିଛି। ଗୋଟେ ହେଲା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଲେଶ୍ୱର ସଂସ୍କୃତ କନ୍ୟାଶ୍ରମ ଏବଂ ଅନ୍ୟଟି ହେଲା ଚକାପଦା ଆଶ୍ରମ। ତ ଦୁଇଟି ଯାକରେ ବର୍ତ୍ତମାନ ସ୍ୱାମୀଜୀଙ୍କର ଅନ୍ତେବାସିନୀ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ୱାରା ହିଁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯିବ। ଯାହା ପୂର୍ବ ବର୍ଷ ଭଳି ଦେଖାଯାଉଥିଲା, ବିଶ୍ୱ ପରିଷଦର ସଦସ୍ୟମାନେ ଆସୁଥିଲେ ଏବଂ ବହୁ ଜାକଜକମ କରିଥିଲେ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ କେବଳ ଆଶ୍ରମର ଅନ୍ତେବାସିନୀ ମାନେ ଏବଂ କାର୍ଯ୍ୟକର୍ତ୍ତା ମାନେ ହିଁ ପାଳନ କରିବେ ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ଏବଂ ଯୋଉ ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାରେ ସ୍ୱାମୀଜୀଙ୍କର ଅବଦାନ ଯଥେଷ୍ଟ ପ୍ରକାର ରହିଛି ଏବଂ ଚାଷ କାର୍ଯ୍ୟ ହଉ କିମ୍ବା ଶିକ୍ଷା କାର୍ଯ୍ୟ ହଉ, ସମସ୍ତ କାର୍ଯ୍ୟରେ ସ୍ୱାମୀଜୀଙ୍କର ଆଦିବାସୀ ମାନଙ୍କ ପ୍ରତି ରହିଥିବା ଅନେକ ପ୍ରକାର ଯୋଉ ସଫଳତା ରହିଛି, ମାନେ ଶିକ୍ଷା ହଉ କିମ୍ବା କୃଷି ହଉ, ସେ ଦିଗରେ ସ୍ୱାମୀଜୀଙ୍କର ଭୂମିକା ଥିଲା ଅତୁଳନୀୟ। ସେଇଥିପାଇଁ ସ୍ୱାମୀଜୀଙ୍କ ଆଜି ମଧ୍ୟ କନ୍ଧମାଳ ଜିଲ୍ଲା ଝୁରୁଛି ଏବଂ ସ୍ୱାମୀଜୀଙ୍କ ଦୁଇଟି ଆଶ୍ରମରେ ଆଜି ମଧ୍ୟ ମାନେ।
ସ୍ଥାନୀୟ ଲୋକମାନେ ମଧ୍ୟ ଗୁଣୁ ଗୁଣୁ ହେଇ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଯଦି ଦେଖିବା, କରୋନା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇ ଯେଉଁଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ଏବଂ ମାସ୍କ ପିନ୍ଧି ବ୍ୟବହାର କରାଯିବ, ସେଇଭଳିଆ ଭାବରେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦୁଇ ଆଶ୍ରମ କାର୍ଯ୍ୟକର୍ତ୍ତା କହିଥିବାର ସୂଚନା ରହିଛି। ଶକ୍ତି।
ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜଲେଶପଟାରେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, କିନ୍ତୁ ପୂର୍ବବର୍ଷ ଭଳି ଆଉ ଗହଳି ଚହଳି ନାହିଁ କି ଜାକଜମକ ନାହିଁ। କେବଳ ଅନ୍ତେବାସୀମାନେ ନିରାଡମ୍ବର ଭାବରେ ଆଜି ପାଳନ କରୁଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକ, କାରଣ କରୋନା କଟକଣା ଯୋଗୁଁ କୌଣସି ସମାବେଶ ହୋଇପାରିବ ନାହିଁ ବା ଅଧିକ ଲୋକ ଜମା ହୋଇପାରିବେ ନାହିଁ।